ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ଅନ୍ୟକୁ ଖୁଆଇବାର ମଜା ହିଁ କିଛି ଅଲଗା, ଯେଉଁ ଆନନ୍ଦର କୌଣସି ସୀମା ନଥାଏ। ଏପରି ବିଭିନ୍ନ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଓ ଏହାର କଳା କୌଶଳ ଅନ୍ୟକୁ ଶିଖାଇବା ଯେମିତି ତାଙ୍କର ବନିଯାଇଛି ନିଶା ଓ ପେସା।
ଚିକେନ ଲଲିପପ୍ ବନେଇବା ପାଇଁ ହେଲେ ଆମକୁ ସେ ଅନୁସାରେ ମସଲା ଦରକାର।
ରୋଷେଇ କଳାକୁ ସାଥୀ କରି ଆଜି ଶତାଧିକ ମହିଳାଙ୍କୁ ସ୍ୱାବଲମ୍ବୀର ବାଟ ଦେଖାଇଛନ୍ତି କଟକ ସହର ଦୋଳମୁଣ୍ଡାଇ ଅଞ୍ଚଳର ବାସିନ୍ଦା ଅରୂପା ପରିଜା, ଯାହା ତାଙ୍କୁ ଆଜି ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ଆଜିକାଲି ସେ କେହି ଖାଲି ତ ବସିନାହାନ୍ତି, ଜବ୍ ସାଙ୍ଗରେ ଖୋଜୁଛନ୍ତି ପାର୍ଟ ଟାଇମ୍ ଜବ୍। ଯଦି ପାର୍ଟ ଟାଇମ୍ ଜବ୍ ସେମାନେ ଏଇଭଳିଆ କରିପାରୁଛନ୍ତି, ଘରେ ଥାଇକି କିଛି କରିପାରୁଛନ୍ତି, ତ ସେମାନଙ୍କୁ ପ୍ରପର୍ ଟ୍ରେନିଂ ଦେବା ପାଇଁକା ମୁଁ ଆସିଛି। ଏସବୁ ହେଉନି କ'ଣ ପାଇଁ?
ମାଷ୍ଟର ସେଫ୍ ଅରୂପା ପରିଜା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିର ଟିକ୍ନିକ୍ କଳା ତାଙ୍କୁ ବେଶ୍ ଜଣା। ସେଥିପାଇଁ ତ କୁକିଂ କ୍ଲାସ୍ ଜରିଆରେ ସେ ମହିଳାମାନଙ୍କୁ ରୋଷେଇ କଳାର ତାଲିମ ଦେଇଥାନ୍ତି।
ଯେଉଁ ଧନିଆ ପାଉଡ଼ର, ଯେଉଁ ଜିରା ପାଉଡ଼ର, ଯେଉଁ ମଇଦା ଯାହା ଘରେ ଅଛି ସେଇଥିରେ ହିଁ ହେବ, ଆଉ ବାହାରୁ କିଛି କିଣିବାକୁ ପଡ଼ିବ ନାହିଁ।
ପାକଶାଳାରେ ସୁସ୍ୱାଦୁ ଖାଦ୍ୟ ବନାଇବା ପେଶାକୁ ନେଇ ଆଗକୁ ବଢ଼ୁଥିବା ମହିଳାଙ୍କ ସ୍ୱପ୍ନ ପୂରଣ କରିବା ହେଉଛି ଅରୂପାଙ୍କ ଲକ୍ଷ୍ୟ। ଆଉ ଅରୂପାଙ୍କ ପ୍ରଶିକ୍ଷଣର ସ୍ୱତନ୍ତ୍ରତା ହିଁ ତାଙ୍କର ପରିଚୟ।
ଆଜିକାଲି ମସଲା, ପିଆଜ ବାଟ, ରସୁଣ ବାଟ, ଏମିତି ସବୁ ମସଲା ବଟାବଟି କରି କଷାକଷି କଲାବେଳକୁ ବହୁତ ସମୟ ଯାଉଛି। ତ ଏଇଟା ଏବେ ମସଲା ପ୍ରିମିକ୍ସ ଯଦି ଅଛି, ଏଇଟା ବହୁତ ଶୀଘ୍ର ହେଇଯାଉଛି ଆଉ କମ୍ ତେଲରେ ବି ହେଉଛି। ଆଜିକାଲି ବହୁତ ଅଧିକା ତେଲ ଲୋକମାନେ କେହି ପସନ୍ଦ କରୁନାହାନ୍ତି, ତ ଏଇଟା ବହୁତ କମ୍ରେ ହେଇଯାଉଛି, ବହୁତ କମ୍ ସମୟରେ ବି ହେଉଛି ଆଉ ହେଲ୍ଦି ବି ଅଛି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୁଜିନ୍ ବି ଅଛି, ଯେଉଁଟାକି ଟେଷ୍ଟ ସମସ୍ତଙ୍କୁ ପସନ୍ଦ ହେଉଛି।
ଯଦି ଆମେ ସେଇ କାଜୁ ବଟା, ଅଦା ବଟା, ରସୁଣ ବଟାକୁ ସବୁ ନେଇକିନା ଯଦି ପାଉଡ଼ର ଫର୍ମରେ ନେଇକିନା ତାକୁ ଯଦି ମୁଁ ପ୍ରିମିକ୍ସ ଆକାରରେ ବନେଇକିନା ଗୋଟେ ଜାଗାରେ 5ଟା ଆଇଟମ୍ ବାହାର କରିପାରୁଛି ଆଉ ତେଲ ମସଲା ବି କମ୍ ଖର୍ଚ୍ଚ ହେଉଛି, ସେଥିପାଇଁ ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ। ତ ତାରି ଉପରେ ମୁଁ କୋର୍ସ ପିଲାଙ୍କୁ ଦେଉଛି।
ଶରୀର ଓ ମନ ଉପରେ ପ୍ରଭାବ ପକାଇଥାଏ ଖାଦ୍ୟ। ଆଉ ଯଦି ସେହି ଖାଦ୍ୟ ଟେଷ୍ଟି ଓ ହାଇଜେନିକ୍ ହୋଇଥାଏ, ତେବେ ତାର ମଜା କିଛି ଅଲଗା। ଏମିତି ଏକ ନିଶାକୁ ପେସା କରି ସେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ରୋଷେଇ କଳାକୁ ନେଇ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିବା ପୁରୁଷ ଓ ନାରୀଙ୍କ ସାହାରା ସାଜିଛନ୍ତି କୁକିଂ ଟ୍ରେନର ଅରୂପା ପରିଜା।
ହେଲ୍ଥ ଓ ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତି ଉପରେ ବେଶ୍ ଗୁରୁତ୍ୱ ଦେଇଥାନ୍ତି କୁକିଂ ଟ୍ରେନର ଅରୂପା। ତାଲିମ ଜରିଆରେ ଅନ୍ୟକୁ ଦକ୍ଷ କରିବା ହେଉଛି ଅରୂପାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କ ଉଦ୍ୟମରେ ଆଜି ଏକାଧିକ ମହିଳା ଓ ପୁରୁଷ ରୋଷେଇ କଳାକୁ ବ୍ୟବସାୟରେ ରୂପାନ୍ତର କରି ସଫଳ ବି ହୋଇଛନ୍ତି। ମାତ୍ର 3 ଜଣରୁ ଆରମ୍ଭ କରି ଆଜି 300ରୁ ଅଧିକ ମହିଳା ଓ ପୁରୁଷଙ୍କୁ ସେ ଦକ୍ଷ କରିପାରିଛନ୍ତି। କେବଳ ଓଡ଼ିଶା କାହିଁକି, ରାଜ୍ୟ ବାହାରୁ ଏପରିକି ବିଦେଶର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ହେଲେ ଏହାକୁ ବ୍ୟାବସାୟିକ ରୂପ ନ ଦେଇ କିପରି ଅନ୍ୟମାନେ ଭଲ ତାଲିମ ପାଇ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ପ୍ରୟାସ କରିଆସୁଛନ୍ତି ଅରୂପା।
ଯେତିକି ଜାଣିଥିଲି ମୁଁ, ମ୍ୟାଡ଼ାମ୍ ମୋତେ ବହୁତ ସହଯୋଗ କରିଛନ୍ତି ଆଉ ମ୍ୟାଡ଼ାମଙ୍କ ଥ୍ରୁରେ ମୁଁ ଏବେ ମୋର ବିଜନେସ୍ ଷ୍ଟାର୍ଟ କରିଛି। ଘରୁ ମୋର ବିଜନେସ୍ ଷ୍ଟାର୍ଟ କରିଛି, କିନ୍ତୁ ମୋର ଆଶା ଅଛି ମୁଁ ଆଗକୁ ବହୁତ ବାଟ ବଢ଼ିବି।
ଯେତେବେଳେ ଜାଣିଲି ଭାଉଜ କିଛି ମାନେ ଷ୍ଟାର୍ଟର ଫାଟର ଆଇଟମ୍ ଆଉ ଭଲ ଭଲ ଚିକେନ୍ ଫିକେନ୍, ବାକି ମଟନ୍, ପନିର, ଏସବୁ ଆଇଟମ୍ ଉପରେ ସବୁ ଷ୍ଟାର୍ଟର ଆଉ ମେନ୍ ମେନ୍ ଆଇଟମ୍ ଉପରେ ସବୁ ଜାଣିଛନ୍ତି, ପନିର ବଟର ମସଲା ଏନି ତାରି ଉପରେ। ସେଇଠୁ ମୁଁ ତାଙ୍କ ପାଖରେ କିଛି ଦିନ କିଛି ସମୟ ଆସିକି ଟାଇମ୍ ଦିଏ, ଯାହାକି ସେ ମୋତେ ତାଙ୍କ କିଚେନ୍ ନେଇକି ମୋତେ ଶିଖାନ୍ତି।
ସେ ଆରାଉଣ୍ଡ 300 ଖଣ୍ଡେ ପିଲା ମାନେ ଟ୍ରେନିଂ ନେଇକି ଏଠୁ ବର୍ତ୍ତମାନ ଶୁଣୁଛି ଯେ ସେମାନେ ସବୁ ନିଜେ ନିଜେ ମାନେ ଭେଞ୍ଚରରେ ସେମାନେ ସବୁ ଏଷ୍ଟାବ୍ଲିଶ ହେଲେଣି ସବୁ ଯାଇକି।
ତ ମୁଁ ଫୋକସ୍ କରେ ପିଲା କ'ଣ ଚାହୁଁଛି।
ତ ତାକୁ ନେଇକିନା ମୁଁ ସେମାନଙ୍କୁ କ୍ଲାସ୍ଟା ଆରେଞ୍ଜ କରେ। ଯିଏ କହିବ ରୋଷେଇ ଘର ପାଇଁ କରୁଛି, ତା କୋର୍ସ ଅଲଗା। ଯିଏ କହିବ ମୁଁ ରେଷ୍ଟୁରାଣ୍ଟ କରିବି, ତା କୋର୍ସ ଅଲଗା। ତ ସେଇ ଗୋଟିଏ କୋର୍ସକୁ ମୁଁ ଭାଗ ଭାଗ କରିଦିଏ, ତାଙ୍କୁ ବିଜନେସ୍ ଶିଖାଏ। ସ୍ୱଳ୍ପ ଖର୍ଚ୍ଚରେ ତୁମେ କେମିତି ଭଲ ଖାଇବା ଘରେ ଦେଇପାରିବ, ତେଲ ମସଲା କମ୍, କ୍ଲାଏଣ୍ଟ ଖୁସି କରିପାରିବ କି। ଏପର୍ଯ୍ୟନ୍ତ ତ ଟିଲ୍ ମୁଁ କହିବି କାହାର କମ୍ପ୍ଲେନ୍ ଆସିନି। ନାଇଜେରିଆରୁ ପିଲା ଆସିଥିଲେ, ନିଗ୍ରୋଜ ମାନେ, ସେମାନେ ଇଣ୍ଡିଆନ୍ ଫ୍ଲେଭର ଉପରେ ମଧ୍ୟ ମୋର କୋର୍ସ କରିକି ଯାଇଛନ୍ତି। ଏଠୁ କରିକି ଯାଇକିନା ମୁଁ ପଚାରିଲି, "आप लोग क्या करोगे?" ଇଂଲିଶରେ କଥା ହେଉଥିଲେ ମୋ ସାଙ୍ଗରେ, କ'ଣ କରିବେ? ତ ସେମାନଙ୍କର ଫାର୍ଷ୍ଟ ଥିଲା ଯେ ଇଣ୍ଡିଆନ୍ ଫ୍ଲେଭରକୁ ଆମେ ନାଇଜେରିଆନରେ ଯାଇକିନା ତାକୁ କରିବୁ, ଗୋଟେ କ୍ଲାଉଡ୍ କିଚେନ୍ କରିବୁ। ଯେହେତୁ ଆମେ 5 ଟୁ 6 ସିଷ୍ଟର ଅଛୁ, କ'ଣ କରିବୁ?
ଖାଦ୍ୟ ପ୍ରସ୍ତୁତ କରିବା ଓ ଅନ୍ୟକୁ ଖୁଆଇବାର ଆନନ୍ଦ ହିଁ ତାଙ୍କୁ ଏକ ଭିନ୍ନ ଦୁନିଆକୁ ଟାଣି ଆଣିଛି। କେବଳ ରୋଷେଇ କାହିଁକି, ହୋମମେଡ୍ ଟେଷ୍ଟି କେକ୍ ପ୍ରସ୍ତୁତିର କଳା ବି ତାଙ୍କୁ ବେଶ୍ ଜଣା। ମଇଦାରୁ କେକ୍ ପ୍ରସ୍ତୁତ କରି ତାର ଡିଜାଇନିଂ, ପ୍ୟାକେଜିଂ, ଏପରିକି ବ୍ୟବସାୟର କୌଶଳ ବି ସେ ଶିଖାଇଥାନ୍ତି।
ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀର ସମ୍ଭାର ହେଉଛି ଅରୂପାଙ୍କ କର୍ମଶାଳା। ବେକେରୀ ଟ୍ରେନିଂ ଠାରୁ ଆରମ୍ଭ କରି କେକ୍ ପ୍ରସ୍ତୁତି, ଏମିତିକି ବିନା ଓଭନରେ ହେଉ ଅବା ମେସିନ୍ ଜରିଆରେ କିପରି ଘରେ ବସି କମ୍ ଖର୍ଚ୍ଚ ଓ ସହଜରେ ସୁସ୍ୱାଦୁ କେକ୍ ପ୍ରସ୍ତୁତ କରିବାର କୌଶଳ ଦେବାରେ ସେ ବେଶ୍ ମାହିର। ସେଲିବ୍ରେସନ ପାଇଁ ଆବଶ୍ୟକ ହେଉଥିବା କେକ୍ ପ୍ରସ୍ତୁତି ତଥା ବେକିଂରୁ ନେଇ ଆଇସିଂ, ଡିଜାଇନିଂ, ପ୍ୟାକେଜିଂ ଏବଂ ଏହାର ମାର୍କେଟିଂ ପର୍ଯ୍ୟନ୍ତ ସବୁ ପ୍ରକାର କଳା ପ୍ରଶିକ୍ଷାର୍ଥୀମାନଙ୍କୁ ଶିଖାଇଥାନ୍ତି ଅରୂପା। କେବଳ ତାଲିମ ନୁହେଁ, ଏହାକୁ ନେଇ କିପରି ବ୍ୟବସାୟ କରିହେବ ସେ କୌଶଳ ବି ଶିଖାଇଥାନ୍ତି କୁକିଂ କୁଇନ୍ ଅରୂପା।
ଷ୍ଟାର୍ଟିଂରୁ କେମିତି ବେସ୍ରେ କେଉଁ କେତେ ନମ୍ବର ଟିନ୍ରେ କେମିତି କେକ୍ ବେକ୍ ହେବ, ତା ଦେହରେ କେତେ ମାପର ପରିମାଣର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆଡ଼୍ ହେବ, ସବୁ ପ୍ରକାର ସେ ଗାଇଡ଼ କରିକି ବେକ୍ ହେବାଠୁ ଆରମ୍ଭ କରିକି କେକ୍ର ଆଇସିଂ ହେବା ପର୍ଯ୍ୟନ୍ତ, ତାପରେ କେକ୍ ଡେକୋରେସନ୍ ହେବା ପର୍ଯ୍ୟନ୍ତ ସେତକ ବି ଆମକୁ ଶିଖେଇଛନ୍ତି ବହୁତ ଇଏରେ।
ତ ଆଜିକାଲି ତ ପ୍ରତ୍ୟେକ କଥାରେ କେକ୍ କଟିଂ। କିଛି ଗୋଟେ ଭଲ ଅକେଜନ୍ ହେଲା କେକ୍ କଟିଂ, ରିଙ୍ଗ ସେରିମନିରେ କେକ୍ କଟିଂ, ମ୍ୟାରେଜରେ କେକ୍ କଟିଂ, ବର୍ଥଡେ ସବୁ ଜାଗାରେ, ଆନିଭର୍ସରୀ ସବୁ ଜାଗାରେ କେକ୍ କଟିଂ ଆଜିକାଲି ମ୍ୟାଣ୍ଡେଟରୀ ହେଇଗଲାଣି। ତ ସମସ୍ତଙ୍କ ପାଖରେ ପ୍ରପର୍ ଅର୍ଥ ନାହିଁ ଯେ ମାର୍କେଟରୁ କିଣିକି ଆଣିକିନା କେକ୍କୁ ସେମାନେ ସେଲିବ୍ରେଟ୍ କରିପାରିବେ। ତ ବେକିଂ କରିବାର ମୋର ଏଇ ଉଦ୍ଦେଶ୍ୟ ହେଲା ଯେ ଗୋଟେ ଯାହା ଘରେ ଓଭନ୍ ବି ନାହିଁ, ସିଏ ବି ବେକିଂ କରିପାରିବ। ସେ ଟେକ୍ନିକ୍ ମଧ୍ୟ ପିଲାଙ୍କୁ ମୁଁ କଭର୍ କରୁଛି। ଆପଣ କଡ଼େଇରେ ମଧ୍ୟ ବେକିଂ କରି, ଏମିତି ପିଲା ଅଛନ୍ତି କଡ଼େଇରେ ବେକିଂ କରିକି ଆଜି ବଡ଼ ଓଭନ୍ କିଣିଛନ୍ତି, ନିଜର କ୍ୟାଫେ ଖୋଲିଛନ୍ତି।